ଧ୍ୱଂସ ହେଲା ଡନ୍ ସାମ୍ରାଜ୍ୟ। ସାମ୍ରାଜ୍ୟ ଭାଙ୍ଗିଲା ପ୍ରଶାସନ। ଆକ୍ସନ ମୋଡ୍ରେ ବଲାଙ୍ଗୀର ପୋଲିସ। ବଲାଙ୍ଗୀର ପୋଲିସର କ୍ଲିନ୍ କ୍ରିମିନାଲ ମିଶନ ଜାରି ରହିଥିବା ବେଳେ ଆଜି ଜମି ମାଫିଆ ବହୁଚର୍ଚ୍ଚିତ ଅପରାଧୀ ଟିମନର ଗଡ଼ ଭାଙ୍ଗିଛି ବଲାଙ୍ଗୀର ପୋଲିସ। ସ୍ଥାନୀୟ ପଥର ଚେପାରେ ରହିଥିବା ଟିମନର କାର୍ଯ୍ୟାଳୟ ଓ ଲର୍କିପାଲିସ୍ଥିତ ଟିମନର ବାସଗୃହରେ ଆଜି ପୋଲିସ ଜେସିବି ଲଗାଇଥିବା ବେଳେ ଟିମନ ଓରଫ ଶ୍ରୀକାନ୍ତ କୁମ୍ଭାରର ଗଡ଼ ଧ୍ୱଂସ କରାଯାଇଛି।
ସରକାରୀ ବିଧି ବ୍ୟବସ୍ଥାକୁ ଗୋଟେ ଚ୍ୟାଲେଞ୍ଜ କରିଥିଲା ଭଳିଆ ଏତେ ସମ୍ଭ୍ରାନ୍ତ ଭାବରେ ଘର ତିଆରି କରି, ସରକାରୀ ଜାଗାରେ ଘର ତିଆରି କରି ଏଠି ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ନିଶ୍ଚିତ ଭାବରେ ଏଭଳି ସମସ୍ତ ବ୍ୟକ୍ତିଙ୍କୁ ଏଭଳିଆ ଦଣ୍ଡ ମିଳିବା ଦରକାର। ଯେଉଁମାନେ ବି ସରକାରୀ ବ୍ୟବସ୍ଥାକୁ, ବିଧି ବ୍ୟବସ୍ଥାକୁ ନ ମାନିକରି ଏଭଳିଆ କାର୍ଯ୍ୟକଳାପ ଲିପ୍ତ ଅଛନ୍ତି, ତାଙ୍କୁ ନିଶ୍ଚିତ ଭାବେ ଶାସ୍ତି ହେବା ଦରକାର।
ସାମ୍ରାଜ୍ୟ ଥିଲା କି ସାର୍?
ନିଶ୍ଚିତ ରୂପେ ସାମ୍ରାଜ୍ୟ ତ ଥିଲା। ଘର ଆପଣମାନେ ବି ଦେଖୁଥିବେ କେଉଁଭଳି ଭାବରେ ସମ୍ଭ୍ରାନ୍ତ ଭାବରେ ସେ ଜୀବନଯାପନ ଏଠି କରୁଥିଲେ।
ସୂଚନା ଅନୁସାରେ ଅପରାଧୀ ଟିମନ ପୂର୍ବରୁ ବେଆଇନ ଜମି କାରବାରରେ ବାରମ୍ବାର ଜେଲ୍ ଯାଇଥିବା ବେଳେ ଗତକାଲି ସନ୍ଧ୍ୟାରେ ଟିମନକୁ ବଲାଙ୍ଗୀର ଟାଉନ ପୋଲିସ ପୁଣି ଗିରଫ କରିଥିଲା। ଆଜି ସକାଳୁ ସକାଳୁ ଆରମ୍ଭ ହୋଇଥିଲା ଟିମନର ଗଡ଼ ଧ୍ୱଂସ ଅଭିଯାନ। ସରକାରୀ ଜମିକୁ ଅକ୍ତିଆର କରି ନିଜର ଅପରାଧର ସାମ୍ରାଜ୍ୟ ଚଳାଇଥିବା ଭଳି ଅଭିଯୋଗ ଟିମନର ନାମରେ ରହିଥିବା ବେଳେ ଆଜି ଏଭଳି ପଦକ୍ଷେପ ଗ୍ରହଣ କରିଛି ବଲାଙ୍ଗୀର ପୋଲିସ। ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶ କ୍ରମେ ଅତିରିକ୍ତ ଏସ୍ପି, ବଲାଙ୍ଗୀର ଉପଜିଲ୍ଲାପାଳ କୁମାର ନାଗଭୂଷଣଙ୍କ ସହ ଏସ୍ଡିପିଓ ତୋଫାନ ବାଗ, ଟାଉନ ଥାନା ଆଇଆଇସି ବିଶ୍ୱଜିତ ମନବୋଧ, ବହୁ ସଂଖ୍ୟାରେ ପୋଲିସ ଫୋର୍ସ ଓ ପ୍ରଶାସନିକ ଅଧିକାରୀ କର୍ମଚାରୀମାନଙ୍କ ଉପସ୍ଥିତିରେ ଚାଲିଥିଲା ଏହି କାର୍ଯ୍ୟାନୁଷ୍ଠାନ।
କ୍ରିମିନାଲ ମାନଙ୍କର ପ୍ରତି ଯେଉଁ ଜିରୋ ଟଲରାନ୍ସ ନୀତି ଆପଣେଇଛନ୍ତି ଆମର ଏସ୍ପି ବଲାଙ୍ଗୀର ସାର୍, ଆମର କଲେକ୍ଟର ବଲାଙ୍ଗୀର, ତ ସେଇ ଇଏରେ ଆଧାରରେ ଆଜି ଆମର ଯେଉଁ ଲର୍କିପାଲିରେ ଯେଉଁ ରହିଛି ଟିମନ କୁମ୍ଭାର, ଟିମନ ଏଲିଆସ ଶ୍ରୀକାନ୍ତ କୁମ୍ଭାର, ତାର ଗତକାଲି ନୋଟିସ୍ ଦିଆଯାଇଥିଲା ମ୍ୟୁନିସିପାଲିଟି ତରଫରୁ। ସରକାରୀ ଜାଗାରେ ଘର ପ୍ଲସ୍ ସେଇଠି ଆଡ୍ଡା ଏବଂ ପଥର ଚେପାରେ ଗୋଟେ ମାନେ ଅଫିସ୍ ଆଉ ସେଇଠି ସେଇ ଆଡ୍ଡା କରିକିରି କ୍ରିମିନାଲ ଆକ୍ଟିଭିଟିସ୍ ସବୁ କରୁଛନ୍ତି, ପବ୍ଲିକ ନୁଇସାନ୍ସ କରୁଛନ୍ତି, ଯେଉଁଥିରେ ପବ୍ଲିକର ବହୁତ ଅସୁବିଧା ହେଉଛି। ତ ସେଇଥିରେ ଆଜି ଆମର ତାଙ୍କର ସେ ଘର ଏବଂ ସେ ଅଫିସ୍, ସେ ଦୁଇଟା ଯାକ ଭଙ୍ଗା ହେଉଛି। ମାଜିଷ୍ଟ୍ରେଟ୍ ଅଛନ୍ତି, ପୋଲିସ ଫୋର୍ସ ପ୍ରେଜେନ୍ସରେ ସେଟା ଭଙ୍ଗା ହେଉଛି।
ତେବେ ଲର୍କିପାଲିରେ ଟିମନର ଘରେ ଜେସିବି ଲାଗିବା ସମୟରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିଲା। ଆଉ ଏହାକୁ ବେଖାତିର କରି ବଲାଙ୍ଗୀର ପୋଲିସ ଆରମ୍ଭ କରିଥିଲା ଘର ଭଙ୍ଗା ଅଭିଯାନ। ତେବେ ଏବେ ବି ମଧ୍ୟ ଜାରି ରହିଛି ଘର ଭଙ୍ଗା ଅଭିଯାନ। ବଲାଙ୍ଗୀରରୁ ମୁନ୍ନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।